ପଦ୍ମପୁର ଉପନିର୍ବାଚନରେ ଗଡ଼ ହାତେଇବା ପାଇଁ ବିଜେଡିର ଜୋରଦାର ପ୍ରଚାର ପ୍ରସାର ଜାରି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ପଦ୍ମପୁର ଉପନିର୍ବାଚନ ପାଇଁ ଗଡ଼ ରକ୍ଷା ପାଇଁ ବିଜେଡି ଜୋରଦାର ପ୍ରଚାର ପ୍ରସାର ଜାରି ରଖିଛି। ପ୍ରତି ଗାଁ ଓ ପ୍ରତି ପଞ୍ଚାୟତକୁ ଯାଇ ଦଳର କର୍ମକର୍ତ୍ତା ଦଳୀୟ ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେମାନେ ତୃଣମୂଳ ସ୍ତରରେ ସାଧାରଣ ଜନତାମାନଙ୍କୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଉଛନ୍ତି।
ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ଯେନ୍ ପହଞ୍ଚୁଛେ, ସେସବୁ ବିଷୟ ନେଇକି ଲୋକ ଅବଗତ କରୁଛୁ। ଆଉ ଯାହା ବି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଅଞ୍ଚଳର ଲାଗି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିକାଶର କଥାବାର୍ତ୍ତା, ଲୋକଙ୍କର ସମସ୍ୟାର କଥାବାର୍ତ୍ତା, ସେସବୁ ଆଧାର କରିକିରି ଲୋକ ପାଖରେ ଭୋଟ ମାଗବାର ଲାଗି ଆମର ଲୋକମାନେ, ଆମର ନେତୃମଣ୍ଡଳୀ ସମସ୍ତେ, କର୍ମୀମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛନ୍। ଆଉ ଲୋକଙ୍କର ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବହୁତ ଅଛି। ସେଥି ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେନ୍ ଶ୍ରଦ୍ଧା ଅଛି, ତା ଭୋଟରେ ବହୁତ ବହୁତ ଭୋଟ ଦେଇକରି ଏଇଟା ରୂପାନ୍ତରିତ ହେବା।
ଧନ୍ୟବାଦ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣମାନଙ୍କ ଉନ୍ନତି ଓ ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଓ ଲୋକମାନେ ଉପକୃତ ହେବେ, ସେଥିପାଇଁ ନିର୍ବାଚନ ସମୟରେ ଦଳୀୟ କର୍ମକର୍ତ୍ତାମାନେ ସଂଗଠିତ ହୋଇ ଅବଗତ କରୁଛନ୍ତି।
ମୋ ନାଁ ହେଉଛି ସନ୍ତୋଷିନୀ ଶର୍ମା, ଏକ ଜିଲ୍ଲା ପରିଷଦ ଷ୍ଟେଟ୍ ମହିଳା ଶାଖାର ସେକ୍ରେଟାରୀ ଅଛେ ମୁଇଁ।
ଆଜି ଝାରବନ୍ଧ ଗ୍ରାମ ପଞ୍ଚାୟତ ଆସିଛନ୍ତି, ଆଉ ପ୍ରଚାର କେମିତି ଚାଲିଛି ମ୍ୟାଡ଼ାମ?
ନୂଆପଡ଼ା। ବହୁତ ସୁନ୍ଦର ପ୍ରଚାର ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ଯୋଜନା କରିଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା କରିଛନ୍। ସେ ଭିତରୁ ମହିଳାମାନଙ୍କର ଲାଗି ବେଶୀ ଯୋଜନା ଅଛି। ଆଜି ମମତା ଯୋଜନା, ମିଶନ ଶକ୍ତି, ସ୍ୱୟଂ ଗୋଷ୍ଠୀ ମହିଳାଙ୍କର ନୀତି ଏବଂ ଯେଉଁ ପଞ୍ଚାୟତ ରାଜ୍ୟରେ 50% ମହିଳାମାନଙ୍କ ପାଇଁ ଯେଉଁ ରାଜନୀତିରେ ବି ଦେଇଛନ୍ତି। ଆଜି ଦେଖୁନ୍, ଆମର ପରି ଗୋଟେ ମା ବିଧାନସଭାରେ ବି ଟିକେଟ୍ ଦେଇଛନ୍। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ସେ ବିଜୟୀ ହେବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଜନାକେ ନେଇକି ଆମେ ଘର ଘର ଯାଉଛୁ ଆଉ ତାଙ୍କର ଯୋଜନାକେ ବୁଝାଉଛୁ, ଆଉ ଲୋକ ବି ବହୁତ ଉତ୍ସାହିତ ଅଛନ୍, ସେ ଯୋଜନାକୁ ଗ୍ରହଣ କରୁଛନ୍। ଆଉ ମୁଇଁ ତ ଭାବୁଛେଁ ଝାରବନ୍ଧ ବ୍ଲକରେ ସିଓର ତାର ମାନେ ଆମର ବର୍ଷା ସିଂ ବରିହା ମହୋଦୟ ଜିତବେ, ୱିନ୍ କରିବେ ଏବଂ ଚାମ୍ପିୟନ ମାରିବେ।
ଧନ୍ୟବାଦ।
ଯୋଜନାଗୁଡ଼ିକ ମଧ୍ୟରେ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ପକ୍କାଘର ଯୋଜନା, ଛାତ୍ରବୃତ୍ତି ଯୋଜନା, ମିଶନ ଶକ୍ତି, ଏସ୍ଏଚ୍ଜି ମହିଳା ସଶକ୍ତିକରଣ ଓ ଅନ୍ୟାନ୍ୟ ଯୋଜନା ଅନ୍ୟତମ। ବିଜେଡି ଦଳ କିପରି ପଦ୍ମପୁର ଉପନିର୍ବାଚନରେ ବାଜି ମାରିବ, ସେଥିପାଇଁ ଦଳୀୟ ନେତା ଦିନରାତି ଏକ କରି ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ନେତା ଓ ଜନତାଙ୍କ ଲୋକାରଣ୍ୟ ପାଲଟିଛି। ବରଗଡ଼ ପଦ୍ମପୁରରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।